ଆପଣ ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେସବୁ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ। ଆପଣ ଦାୟୀ ବୋଲି କାହିଁକି କହୁଛନ୍ତି? ଆପଣ କ'ଣ ମାଷ୍ଟର? ସେଇ ଭିତରେ ବିଶେଷ ଭାବରେ ଆଲୋଚନା ଏବଂ ଭବିଷ୍ୟତରେ ବିଭିନ୍ନ ଜିଲ୍ଲାରେ କିପରି ସବୁ ସଂଗଠନ ମିଟିଂ ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ।
ବ୍ଲକ ଆଉ ପଞ୍ଚାୟତର କିଛି କମିଟି ସବୁ ଗଠନ କରିବା ପାଇଁ କିଛି ନିର୍ଦ୍ଦେଶ ଦେଲେ କି? କାରଣ ଆପଣ 15 ତାରିଖ ଭିତରେ ହେବାର ଥିଲା, ତ ହେଇନି, କିଛି ଜାଗାରେ ହେଇନି।
ବହୁତ ଯେଉଁ ଜାଗାରେ ହେଇଛି, କେତେଟା ଜାଗାରେ ହେଇନି, ଯେଉଁ ଜାଗାରେ ହେଇନି ସେ ଜାଗାରେ କେମିତି ହେବ ସେ ବିଷୟରେ ଆଲୋଚନା।
ଆଚ୍ଛା, ଏ ଯେଉଁ ଜିଲ୍ଲା ସଭାପତିମାନଙ୍କ ବୈଠକ ଥିଲା, କ'ଣ କିଛି ନିର୍ଦ୍ଦିଷ୍ଟ ତାରିଖ ପ୍ରସ୍ତୁତ ହେଲା କି କେବେ କ'ଣ ପ୍ରତିବାଦ କରାଯିବ କି କ'ଣ କେଉଁଠି ଆଉ ପରବର୍ତ୍ତୀ କ'ଣ?
ନାଇଁ, ସେ ହେଲା ଯେ ଯେଉଁମାନେ ନ ସାରିଛନ୍ତି ସେମାନେ ଶୀଘ୍ର ସାରିବା ପାଇଁ କୁହାହେଇଛି। କେହି କେହି କହିଛନ୍ତି ଏ ମାସ ଶେଷ ସୁଦ୍ଧା ସାରିବେ, ଆଉ କେହି କେହି ଟାଇମ୍ ନେଇଛନ୍ତି 15 ତାରିଖ ସୁଦ୍ଧା ସାରିବେ। ସେଗୁଡ଼ା ସବୁ ସାରିବ।
ଆଜ୍ଞା।
ଆଉ ଆମର 31 ତାରିଖ ଦିନ ମଧ୍ୟ ଓଡ଼ିଶା ସାରା ସବୁ ଜିଲ୍ଲା ସଭାପତି, ଅବଜର୍ଭର ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଗୋଟେ ମିଟିଂ ହେବାର ବ୍ୟବସ୍ଥା ହେଇଛି।
ଆଜ୍ଞା, ଆଉ ଗୋଟେ କଥା।
କୋରାପୁଟ ଜିଲ୍ଲାର ସଭାନେତ୍ରୀ ଯିଏ, ସେ ଆସିଲେ।
ସେ କହିଲେ କଂଗ୍ରେସ
ପ୍ରତିକ୍ରିୟା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସଭାପତି ମୋ ସହିତ ଆଲୋଚନା ନ କରିଛନ୍ତି, କଂଗ୍ରେସ ଭବନ ଯିବି ନାହିଁ। କୋରାପୁଟକୁ ଆପଣ ଦି ଭାଗରେ ବିଭକ୍ତ କରିଦେଇଛନ୍ତି।
ଦଳକୁ ଆପଣ, ଦଳ ସଂଗଠନକୁ ଆପଣ ନଷ୍ଟ କରୁଛନ୍ତି।
କିଏ କହିଲେ?
କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ।
ଆପଣ ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେସବୁ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଆମର କ'ଣ ଅଛି ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମିଡ଼ିଆକୁ ମୋର ଯିବାର ପ୍ରଶ୍ନ ନାହିଁ।
ବୁଝେଇବେ କି ସେମାନଙ୍କୁ ଡାକି ଟିକେ ବୁଝେଇବେ?
ମିଡ଼ିଆକୁ ଯିବାର ମୋର ପ୍ରଶ୍ନ ନାହିଁ।
କିନ୍ତୁ ମୀନାକ୍ଷୀ ବାହିନୀପତି ଯେହେତୁ ଗଣମାଧ୍ୟମରେ କହିଛନ୍ତି, ସେଥିପାଇଁ ଆପଣ
ମୀନାକ୍ଷୀ କ'ଣ କହିଛନ୍ତି କ'ଣ ନାହିଁ ମୁଁ ଜାଣିନାହିଁ, ଆପଣ କହୁଛନ୍ତି, କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର ମିଡ଼ିଆକୁ ଯିବାର ନାହିଁ।
କରାଯିବ, ଡାକି ବୁଝାଯିବ।
ଦାୟୀ ଯିଏ ସଭାପତି କିଛି ନା କିଛି ପାଇଁ ଦାୟୀ ରହିବ, ସେଥି କ'ଣ ବ୍ୟସ୍ତ ହେବାର କ'ଣ?
ଦାୟୀ ବୋଲି
ସାର୍, ଏହାର ପ୍ରଭାବ
ଆପଣ ଦାୟୀ ବୋଲି କାହିଁକି କହୁଛନ୍ତି? ଆପଣ କ'ଣ ମାଷ୍ଟର? Why you are putting such type of question? Please don't ask anything our internal affair.
Sir, ନିର୍ବାଚନ ପ୍ରଭାବ ପଡ଼ିବ?